ପଞ୍ଚକର ପ୍ରଥମ ଦିନରୁ ପୁରୀରେ ଅସମ୍ଭାଳ ଭିଡ଼। ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ପଶିଗଲେ ବହୁ ସଂଖ୍ୟାରେ ଭକ୍ତ। ଠେଲାପେଲାରୁ ଉତ୍ତର ଦ୍ୱାରରେ ତଳେ ପଡ଼ିଗଲେ ଦୁଇ ମହିଳା। ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ ଦେଖିବାକୁ ଜନସମୁଦ୍ର ବଡ଼ଦାଣ୍ଡ। କ୍ୟାମ୍ପେନ୍ରେ କମ୍ପୁଛି ନୂଆପଡ଼ା। କାଲି ଭଳି ଆଜି ବି ବିଜେପି ପ୍ରଚାରର ମଙ୍ଗ ଧରିଲେ ବୈଜୟନ୍ତ। ଆସନ୍ତାକାଲି ବିଜେଡି ପାଇଁ ମଇଦାନକୁ ଓହ୍ଲାଇବେ ନବୀନ। କଂଗ୍ରେସ ବି କରୁଛି ଘମାଘୋଟ ପ୍ରଚାର। ଚର୍ଚ୍ଚାରେ ବିଜେଡିକୁ ନିଶାନା କରି ଜୟ ଢୋଲକିଆଙ୍କ ବ୍ୟଥା ବାଣ। ପୂର୍ବ ସରକାରରେ କେମିତି ହୋଇଥିଲା ହଜାର କୋଟିର ଡିଲ୍? ଏସ୍ଆଇ ଚାକିରି ସ୍କାମର ଗିରଫ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ବୟାନ ପରେ ଧଡ଼ଧଡ଼ ବଡ଼ବଡ଼ିଆଙ୍କ ଛାତି। କଟକରେ ତିନି ଦଲାଲ ସହ ଶଙ୍କରକୁ ସାମ୍ନାସାମ୍ନି ବସାଇ ସତ ଉଗାରୁଛି କ୍ରାଇମବ୍ରାଞ୍ଚ। କାଲି କୋର୍ଟରେ ହାଜର। ଏଣିକି ମହାକାଶରୁ ଶତ୍ରୁ ରାଷ୍ଟ୍ର ଉପରେ ରହିବ କଡ଼ା ନଜର। ବାହୁବଳୀ ରକେଟ୍ LMV3 M5ରୁ ନୌସେନା ପାଇଁ କମ୍ୟୁନିକେସନ ସାଟେଲାଇଟ୍ ପଠାଇଲା ଇସ୍ରୋ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସଫଳତାର ସହ ଉତ୍କ୍ଷେପଣ। ଏଥର କାହାର ହେବ ମହିଳା ବିଶ୍ୱକପ୍? ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ଚାଲିଛି ଭାରତ ଦକ୍ଷିଣ ଆଫ୍ରିକା ଫାଇନାଲ ଫାଇଟ୍। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଆଗରେ 299 ରନ୍ର ଟାର୍ଗେଟ ରଖିଲା ଭାରତ। ଏପଟେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20 ଜିତିଲା ମେନ୍ ଇନ୍ ବ୍ଲୁ।